ବିବାଦକୁ ନେଇକରି ବର୍ତ୍ତମାନ ପୁରୀ, କେବଳ ପୁରୀ ନୁହେଁ, ରାଜ୍ୟ ସାରା ପରିସ୍ଥିତି ବର୍ତ୍ତମାନ ଜଟିଳ ଯେ ଜଗନ୍ନାଥ ମହାପ୍ରଭୁଙ୍କର ଦାରୁକୁ ନେଇଗଲେ, ଅର୍ଥାତ୍ କିଛି ଦାରୁ ଗଚ୍ଛିତ ଥାଏ ବା ବଳକା ଥାଏ, ତାକୁ ଆପଣ ନେଇକି ପଳାଉଛନ୍ତି, ଏଭଳି ଏକ ଅଭିଯୋଗ ଆସୁଛି ରାମକୃଷ୍ଣ ଦାସ ମହାପାତ୍ରଙ୍କ ବିରୋଧରେ। ୟା ବାବଦରେ ଆପଣ ଟିକେ ଉତ୍ତର ରଖିବେ କି?
ଦେଖନ୍ତୁ, ଜୟ ଜଗନ୍ନାଥ। ଆମର ଯୋଉ ନବକଳେବର ହୁଏ, ଯୋଉ ବନଯାଗ ବିଧି ଅଛି, ଯୋଉ ବନଯାଗ ବିଧି ଅନୁସାରେ ଆମର ଯେତିକି ବିଗ୍ରହ ପାଇଁକା, ବିଗ୍ରହ ନିର୍ମାଣ ପାଇଁକା ସେତିକି ଆମର ଆବଶ୍ୟକ ହୁଅନ୍ତି ଦାରୁ, ସେତିକି ଆମେ ଦାରୁ ସଂଗ୍ରହ କରିକିନା ଆମେ ନେଇକି ଆସିଥାଉ। ଏବଂ ଗୁପ୍ତ ମତରେ ଆମର ଯାହା ପୋଥିରେ ଯାହା ବର୍ଣ୍ଣନା ଅଛି, ସେଇ ଅନୁସାରେ ଦାରୁରେ ବିଗ୍ରହ ନିର୍ମିତ ହୋଇଥାନ୍ତି। ଆଉ ଯୋଉ କିଛି ବଳକା ଦାରୁ ରହିଯାଏ, ଯାହା ବ୍ୟବହାର ଉପଯୋଗୀ, ଯାହା ଭବିଷ୍ୟତରେ ଯଦି ହୁଏତ କିଛି ସେଭଳି କିଛି ଆବଶ୍ୟକ ପଡେ, ସେଇଭଳି କିଛି ଦାରୁକୁ ଆମେ ଭବିଷ୍ୟତର ବ୍ୟବହାର ପାଇଁକା ତାକୁ ସଂରକ୍ଷିତ ରଖିକିନା ଆଉ ବଳକା ଯୋଉ ଛୋଟ ଛୋଟ ଦାରୁ ଥାଏ, ଇଏ ଗୋଟେ ଆମର ପରମ୍ପରା ଅଛି, ଆମର ଦଇତା ନିଯୋଗ ଭିତରେ, ଆମର ଭାଇମାନଙ୍କ ଭିତରେ ତାକୁ ବଣ୍ଟନ କରାଯାଏ। ଆଉ ଯୋଉ ଆପଣ କହିଲେ ଯୋଉ ଏଇ ଯୋଉ ଦାରୁରେ ଯୋଉ ମୂର୍ତ୍ତି ବିଗ୍ରହ ତିଆରି ହେଇଛନ୍ତି ଆମ ଜଗନ୍ନାଥଙ୍କ ଦାରୁରେ, ମତେ ସେଇଟା କାହିଁକି ଠିକ ସେ ଲାଗୁନାହିଁ। କାହିଁକିନା ସେ ଜଗନ୍ନାଥଙ୍କର ବିଗ୍ରହ ଆମେ ତ ଦେଖିନୁ ଚର୍ମଚକ୍ଷୁରେ, ଯାହା ଗଣମାଧ୍ୟମ, ଟେଲିଭିଜନ, ଇଲେକ୍ଟ୍ରୋନିକ୍ସ ମିଡିଆ ମାଧ୍ୟମରେ ଯାହା ଆମେ ଦେଖିଛୁ, ସେ ଜଗନ୍ନାଥଙ୍କର ଯୋଉ ଲିମ୍ବ କାଠରେ ଯୋଉ ହେଇଛନ୍ତି ବା ଯାହା ତଥାକଥିତ ଦାରୁ ମୂର୍ତ୍ତି ବୋଲି ଯାହାକୁ ଆମେ କୁହାଯାଉଅଛି, ସେତିକି ପରିମାଣର ଦାରୁ ସମ୍ଭବତଃ 2015 ନବକଳେବରରେ ଆମ ପାଖରେ, ଆମର ଦାରୁ ଘରେ ଆମ ପାଖରେ ଗଚ୍ଛିତ ନାହିଁ, କିମ୍ବା ଅତୀତରେ ମଧ୍ୟ ସେତିକି ଦାରୁ ଆମ ପାଖରେ ଗଚ୍ଛିତ ନାହିଁ।
ସିଏ ବି ସେ କଥା କହୁଛନ୍ତି ଯେ ଖଣ୍ଡେ କାଠ ବ୍ୟବହାର କରିଛନ୍ତି ବୋଲି ସେ।
ହଁ, ହୁଏତ ସେ ଅନ୍ୟ ଲିମ୍ବ କାଠରେ କରିକିନା ଯୋଉ ଦାରୁ ବଣ୍ଟା ହେଇଥିବ ଦୈତାପତି ମାନଙ୍କ ମଧ୍ୟରେ, ନବକଳେବର ବିଧି ସରିଲା ପରେ, ସମସ୍ତ କାର୍ଯ୍ୟ ସରିଲା ପରେ ଯଦି ବଣ୍ଟା ହେଇଥାଏ, ଆମର ବଳକା ଦାରୁ ଭାଇମାନଙ୍କ ମଧ୍ୟରେ ବଣ୍ଟନ କରାଯାଏ, ହୁଏତ ତାକୁ ସେ ବ୍ୟବହାର କରିଥାଇ ପାରନ୍ତି। କିନ୍ତୁ ଯାହା ବି ହଉ,
ଏମିତି ବ୍ୟବହାର କରିବାର ପ୍ରାବଧାନ ଅଛି ଦୁର୍ଗାଦାସ ମହାପାତ୍ର?
ଦେଖନ୍ତୁ, ଆମର ପ୍ରାୟତଃ ବିଭିନ୍ନ ଜାଗାରେ ଯୋଉ ମନ୍ଦିର ମାନ ସବୁ ନିର୍ମାଣ ହୁଏ, ଯୋଉମାନେ ମନ୍ଦିର ନିର୍ମାଣ କରିଥାନ୍ତି, ସେମାନେ ଜଗନ୍ନାଥଙ୍କର ଲିମ୍ବ ଗଛର ବା ଦାରୁ କାଠରେ କରିବା ପାଇଁ କହିଥାନ୍ତି। ଯଦି ଛୋଟ ମୂର୍ତ୍ତି ତାଙ୍କର ଆବଶ୍ୟକ ହେଇଥାଏ, ଯଦି କୌଣସି ଭାଇ ପାଖରେ ସେତିକି ପରିମାଣର ଦାରୁରେ ନିର୍ମିତ ହୋଇପାରନ୍ତି, ତେବେ ସେ
ମାନେ ଦାରୁ ଦାରୁ ଯାହା ଗଚ୍ଛିତ ରହେ, ଯୋଉ ଅଧିକାର ଆପଣଙ୍କର ଅଛି ବୋଲି ଆପଣ କହୁଛନ୍ତି ଯେ ସେଇଥିପାଇଁ କ'ଣ ଦାରୁ ଦିଆଯାଇଥାଏ ଯେ ଆପଣ ଯୋଉଠି ମନ୍ଦିର ହବ ସେଠିକି ଆପଣ ଜଗନ୍ନାଥଙ୍କର ଯୋଉ ଗଚ୍ଛିତ ବା ଅର୍ଥାତ୍ ବଳକା ଦାରୁ ଯାହା ରହିଥାଏ ତାକୁ ଆପଣ ଦେଇପାରିବେ?
ନାଇଁ, ଜଗନ୍ନାଥ ନାଇଁ, ଆପଣ ଟିକେ ଶୁଣନ୍ତୁ, ଯୋଉ ଦାରୁଟା ଆମେ ଭବିଷ୍ୟତ ବ୍ୟବହାର ପାଇଁ ରଖିଥାଉ, ହ୍ୟାଲୋ, ଯୋଉ ଦାରୁକୁ ଆମେ ଭବିଷ୍ୟତର ବ୍ୟବହାର ପାଇଁ, କାହିଁକିନା ଗୋଟେ କଳେବରରୁ ଆଉ ଗୋଟେ କଳେବର ହବା ପାଇଁ ପ୍ରାୟତଃ 12 ବର୍ଷ, 19 ବର୍ଷ, 9 ବର୍ଷ ବ୍ୟବଧାନ ସମୟ ଲାଗିଥାଏ। ତେଣୁ ସେ ସମୟରେ ଯଦି କିଛି ଅସୁବିଧା ଘଟିଯାଏ ଠାକୁରଙ୍କର ସେ ବିଗ୍ରହଙ୍କର ଶରୀରରେ, ତେବେ ସେ ଦାରୁ କିଛି ଆମେ ସଂଗୃହୀତ କରି ଭବିଷ୍ୟତର ଆବଶ୍ୟକତା ପାଇଁ ରଖିଥାଉ, ତାକୁ ଆମେ କାହାକୁ ଦଉନାହିଁ, ସେ ସୁରକ୍ଷିତ ଭାବରେ ରଖାଯାଇଥାଏ।
ତାମାନେ ଆପଣ ଦୁର୍ଗାଦାସ ମହାପାତ୍ର, ମୁଁ ଜାଣିନାହିଁ ଯେ ଦୈତାପତି ନିଯୋଗ ଏ ବାବଦରେ ଏକ କୈଫତ ମାଗିବା ଆବଶ୍ୟକତା ଅଛି ଯେ ଆପଣମାନେ
ନିଶ୍ଚିତ। ଦେଖନ୍ତୁ, ଏଇଟା ଗୋଟିଏ ସବୁଠୁ ଗୋଟେ ବଡ ଆମର ଧାର୍ମିକ ଭାବନା ଉପରେ କୁଠାରଘାତ କରୁଛି, ଜଗନ୍ନାଥ ପ୍ରେମୀ ମାନଙ୍କର ଯୋଉ ଭାବନା ତାକୁ କୁଠାରଘାତ କରୁଛି। ଏକ ସମବେଦନାଶୀଳ ବିଷୟ ଏଇଟା। ହିନ୍ଦୁ ଆମ ଭାରତୀୟ ମାନଙ୍କର ହିନ୍ଦୁ ସେଣ୍ଟିମେଣ୍ଟ, ଜଗନ୍ନାଥ ସଂସ୍କୃତିର ପରିପନ୍ଥୀ ବୋଲି ଆମେ ଜାଣିବାକୁ ପାଉଛୁ ଯେ ଯେହେତୁ ପଥର ମୂର୍ତ୍ତି, ଆପଣ ଯୋଉ ମୁଁ ଶୁଣୁଥିଲି ପଥର ମୂର୍ତ୍ତି ପୂଜା କଥା ଯୋଉ କହୁଛନ୍ତି, ଯୋଉ କେନ୍ଦ୍ରାପଡାରେ ଅଛନ୍ତି ବଳଦେବ ଜୀଉ, ସେ ଅଛନ୍ତି, ଜଗନ୍ନାଥ ନୁହନ୍ତି। ଯଦି ସ୍କନ୍ଦ ପୁରାଣକୁ ଆମେ ବିଶ୍ୱାସ କରୁଛେ, ଯୋଉଟାକୁ ମାଗ୍ନା କାର୍ଟା ଅଫ ଜଗନ୍ନାଥ କଲଚର ବୋଲି ଆମେ କହୁଛେ, ଜଗନ୍ନାଥ ପୁରାଣର, ଜଗନ୍ନାଥ ଶାସ୍ତ୍ରର, ଜଗନ୍ନାଥ ସଂସ୍କୃତିର ମାଗ୍ନା କାର୍ଟା ହଉଛି ସ୍କନ୍ଦ ପୁରାଣ।
ନାଇଁ, ଆପଣ ଦୈତାପତି ନିଯୋଗର ସମ୍ପାଦକ ବୋଲି ଆପଣ ଯେମିତି ଚାହିଁବେ ସେମିତି ଗଚ୍ଛିତ ଥିବା ଦାରୁକୁ ବ୍ୟବହାର କରିପାରିବେ, ଏହା ରାମକୃଷ୍ଣ ଦାସ ମହାପାତ୍ର ସୂଚେଇ ଦେବାକୁ ଚାହୁଁଛନ୍ତି?
ନାଇଁ, ସେ କେହି ବି ସମ୍ପାଦକ ହୁଅନ୍ତୁ, ବାଡ଼ଗ୍ରାହୀ ହୁଅନ୍ତୁ, କେହି ବି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଜଗନ୍ନାଥଙ୍କ ବ୍ୟବହାର ପାଇଁ ଯାହା ଗଚ୍ଛିତ ଥାଏ ତାକୁ କେହି ବି ନିଯୋଗର ବିନା ଅନୁମତିରେ ବ୍ୟବହାର କରିପାରିବେ ନାହିଁ।
କିଏ ତାର ତତ୍ତ୍ୱାବଧାରକ? କିଏ ତାର ଦାୟିତ୍ୱରେ ଥାଏ?
ସମ୍ପାଦକ ରହିଥାନ୍ତି ଦାୟିତ୍ୱରେ।
ସମ୍ପାଦକ ଯଦି ଭୁଲ କରିବେ ତାଙ୍କୁ କୈଫତ ମଗାଯିବ ନାହିଁ?
ନିଶ୍ଚିତ। ସମ୍ପାଦକ ଆଇନରୁ ଉର୍ଦ୍ଧ୍ୱରେ ନୁହନ୍ତି।
ଏ ବାବଦରେ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ କୈଫତ ମଗାଯିବ, ସେ ଦାବି ଆପଣ କରିବେ?
ଶୁଣନ୍ତୁ, ଯେତେବେଳେ ଆଗାମୀ ଦିନରେ ଏ ବିଷୟରେ ବୈଠକ ହବ, ଯେହେତୁ ଏକ ସ୍ପର୍ଶକାତର ଏବଂ ସମବେଦନଶୀଳ ବିଷୟ।
ଏକ ଇଏ ବିଶେଷ ପରିସ୍ଥିତି, ଆଗାମୀ ଦିନରେ କେବେ ବୈଠକ ବସିବନି, ତୁରନ୍ତ ଏ ବାବଦରେ ବୈଠକ ଡକାଯିବାର ଆପଣ ଆବଶ୍ୟକତାକୁ ଅନୁଭବ କରନ୍ତି ନା ନାହିଁ?
ନିଶ୍ଚିତ, ଆଗାମୀ ଦିନରେ ଆମର ରଥଯାତ୍ରା ପାଇଁକା ଅତୀତରେ ବିଗତ କିଛି ଦିନ ପୂର୍ବରୁ ଗୋଟେ ବୈଠକ ମଧ୍ୟ ହେଇଥିଲା।
ତତ୍ତ୍ୱାବଧାରକ ହଉଛନ୍ତି ଶ୍ରୀଯୁକ୍ତ ଶ୍ରୀଯୁକ୍ତ ଦୁର୍ଗାଦାସ ମହାପାତ୍ର,
ଆଗାମୀ ଦିନରେ ମଧ୍ୟ ଆଜ୍ଞା କୁହନ୍ତୁ।
ଜଣେ ତତ୍ତ୍ୱାବଧାରକ ଯିଏ ସେ ଦାୟିତ୍ୱରେ ଅଛି, ସିଏ ଚାହିଁଲେ ବିକି ଦେଇପାରିବ, ସିଏ ଚାହିଁଲେ ଯାହାକୁ ପାଇବେ ତାହା ଦେଇପାରିବ।
Not at all, not at all.
ତାହେଲେ he did a blunder? He did a blunder?
ଯେତେ ବି
ମୁଁ ଯାହା ପଚାରୁଛି ମତେ ଦୟାକରି ଆପଣ ଜଣେ ଉଚ୍ଚ ଶିକ୍ଷିତ ସେବାୟତ, ଆପଣ ପାଠ ବି ପଢିଛନ୍ତି, ଆପଣ ଶିକ୍ଷିତ, ଆପଣ ଖୁବ୍ ସଂସ୍କାରୀ ମଧ୍ୟ, ଏକଥା ଆମେ ଭଲ ଭାବରେ ଜାଣିଛୁ ଯେତେବେଳେ ଡିବେଟ୍ କରୁ। ମତେ ଆପଣ ଏକଦମ ସିଧା ଉତ୍ତର ଦେବେ, ବୁଲେଇ ବଙ୍କେଇ ଡିପ୍ଲୋମାଟିକ୍ ଖସିବାକୁ ଚେଷ୍ଟା କରିବେନି। ଡିପ୍ଲୋମାଟିକାଲି ମତେ କୁହନ୍ତୁ ଯେ କୈଫତ ମାଗିବ ଦୈତାପତି ନିଯୋଗ ତାଙ୍କୁ?
ନିଶ୍ଚିତ ଭାବରେ ଆଗାମୀ ଦିନରେ ଦୈତାପତି ନିଯୋଗର ଯୋଉ ବୈଠକ ହବାକୁ ଯାଉଛି, ସେଥିରେ ନିଶ୍ଚିତ ଭାବରେ ଏ ବିଷୟ ଉଠିବ। କାହିଁକିନା ସେ ଜଣେ ଦୈତାପତି ସେବକ ହିସାବରେ ଯାଇପାରନ୍ତି, କୌଣସି ଅସୁବିଧା ନାହିଁ। ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ହବା ସମସ୍ତେ ଆମେ ଚାହୁଁ, କିନ୍ତୁ ଶାସ୍ତ୍ରକୁ ଡେଭିଏଟ କରିକିନା କୌଣସି କାର୍ଯ୍ୟ
ଶାସ୍ତ୍ରକୁ ଡେଭିଏଟ କରିଛନ୍ତି ରାମକୃଷ୍ଣ ଦାସ ମହାପାତ୍ର?
ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମେ, ସିଏ ତ ନିଜେ କହୁଛନ୍ତି ଯେ ଧାମ କେବଳ ପୁରୀ ଧାମ, ଜଗନ୍ନାଥ ଧାମ, ଆଉ ଦୀଘା ଯେ ହେଇଛି ସେଇଟା ଧାମ ନୁହଁ। ଆଉ ଯୋଉ ଏବେ ବି ମଧ୍ୟ ସେ କହୁଛନ୍ତି ଯୋଉ ମୂର୍ତ୍ତି ବସିଛନ୍ତି ସେଇଟା ଜଗନ୍ନାଥଙ୍କର ବଳକା ଦାରୁରେ ନୁହଁ, ମୁଁ ଲିମ୍ବ କାଠରୁ କରିକି ନେଇଛି। ତେଣୁ ସିଏ ଯେତେବେଳେ
ମତେ ଆଉ ଥରେ ଟିକେ ଦର୍ଶକଙ୍କୁ ବୁଝେଇ ଦେବାକୁ ଚାହିଁବେ ଆପଣ, ମୁଁ ଟିକେ ଚାହୁଁଛି ଯେ ଆପଣ ଟିକେ ସେ ବାବଦରେ ବୁଝେଇ ଦେବେ ଯେ ଗଚ୍ଛିତ ଦାରୁ ବ୍ୟବହାରର ନିୟମଟି କ'ଣ, ଆଇନଟି କ'ଣ, କାନୁନଟି କ'ଣ, ବ୍ୟବସ୍ଥାଟି କ'ଣ?
ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ଯେତିକି ଦାରୁ ବ୍ୟବହାର ହେଇଥାନ୍ତି ଠାକୁରଙ୍କର, ଯେହେତୁ ଏଇଟା ଗୁପ୍ତ, ବିଶେଷ ପ୍ରକାଶ କରିବା ମୁଁ ଉପଯୁକ୍ତ ମନେ କରୁନାହିଁ। ଏତିକି ଆପଣଙ୍କୁ ସଂକ୍ଷେପରେ କହିବାକୁ ଚାହେଁ, ଯେତିକି ଦାରୁ ଆମେ ଆଣିଥାଉ, ଆବଶ୍ୟକତା ଅନୁସାରେ ଆମେ ଦାରୁ ବୃକ୍ଷ ଛେଦନ କରିକିନା ନେଇକି ଆସିଥାଉ, ବଳକା ସେଇଠି ପୋତି ଦେଇଥାଉ। ଏବଂ ଯାହା ବି ଆସେ, ବିଗ୍ରହ ନିର୍ମାଣ ସରିଲା ପରେ ତା ଦେହରୁ ଯୋଉ ବଳକା ରୁହନ୍ତି, ସେ ବଳକାକୁ ଆମେ ଚିହ୍ନଟ କରିକି ରଖିଥାଉ, ଯଦି ଭବିଷ୍ୟତରେ କୌଣସି ଆବଶ୍ୟକତା ପଡେ ତେବେ ତାକୁ ବ୍ୟବହାର କରିବା ପାଇଁ। ସେ ଜିନିଷକୁ, ସେ ବଳକା ଦାରୁକୁ କସ୍ମିନ କାଳେ କାହାର ଅଧିକାର ନାହିଁ, ସେ କେହି ବି ନେଇ ପାରିବେ ନାହିଁ। ନିଯୋଗର ବିନା ଅନୁମତିରେ, ବିନା ପରାମର୍ଶରେ କେହି ବି ନେଇ ପାରିବେ ନାହିଁ। କାହାକୁ ସେ ଅଧିକାର ଦିଆଯାଏ ନାହିଁ, ସେ ବାରଗ୍ରାହୀ ହୋଇଥାନ୍ତୁ କିମ୍ବା ସମ୍ପାଦକ ହେଇଥାନ୍ତୁ।
ତାମାନେ ଜଗନ୍ନାଥ ମହାପ୍ରଭୁଙ୍କ ନାଁରେ ଭୁଆଁ ବୁଲେଇ ଦେଲେ ରାମକୃଷ୍ଣ ଦାସ ମହାପାତ୍ର।
ଦେଖନ୍ତୁ, ସେ କଥା ମୁଁ କହିପାରିବିନି, କିନ୍ତୁ ଯାହା ଫ୍ୟାକ୍ଟ ମୁଁ ଆପଣଙ୍କୁ କହିଲି, ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଯାହା ଦାରୁ
ଶ୍ରୀଯୁକ୍ତ ଦୁର୍ଗାଦାସ ମହାପାତ୍ର, ଆପଣ ଜଣେ ଭାଇଙ୍କୁ ବଞ୍ଚେଇବାକୁ ଯାଇକି ଜଗନ୍ନାଥ ଆଜି ଜଗନ୍ନାଥଙ୍କୁ ନେଇକରି ପ୍ରଶ୍ନ ଆସୁଛି।
No, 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 ନୋ, କାହାକୁ ବଞ୍ଚେଇବା କଥା ନାହିଁ ଏଠି ଆଜ୍ଞା। ଆମେ ବଞ୍ଚିଛୁ କେବଳ ଜଗନ୍ନାଥଙ୍କ ପାଇଁ।
ଆପଣ ସାହସଟେ ଜୁଟେଇ ପାରୁନାହାନ୍ତି ଦୁର୍ଗାଦାସ ମହାପାତ୍ର ଯେ କୈଫତ ମଗାଯାଉ, ଶ୍ରୀମନ୍ଦିର ପ୍ରଶାସନ should ଇଣ୍ଟରଭିନ୍, ଏ ଦାବି ଆପଣ ଉପସ୍ଥାପନ କରିପାରୁନାହାନ୍ତି?
ନିଶ୍ଚିତ। ମୁଁ ଆପଣଙ୍କୁ କହିଲି ପରା।
ଆପଣ କହୁଛନ୍ତି ଆଗାମୀ ଦିନରେ ବୈଠକ ବସିବ, ମତେ ବଡ ଲଜ୍ଜିତ ଲାଗୁଛି।
ନିଶ୍ଚିତ ଭାବରେ କହିଲି ପରା। ନିଶ୍ଚିତ, ଆଗାମୀ ଦିନରେ ଯୋଉ ବୈଠକ ବସିବ, ଦେଖନ୍ତୁ ଆମର ଇମିଡିଏଟ ବସିବ।
ଇମିଡିଏଟ ବୈଠକ ବସିବା ଦରକାର କି ନାହିଁ?
ଆମର ଆଗାମୀ ଦିନରେ ବହୁତ ଶୀଘ୍ର ବୈଠକ ଆହ୍ୱାନ କରାଯିବ।
ଆପଣ ମାନେ ଇମିଡିଏଟ ଦାବି କରିବେ କି ଯେ ଆସନ୍ତା କାଲି ଭିତରେ ଏ ବୈଠକ ବସୁ, ଯାହାକୁ ନେଇକରି କେହି ଗଣମାଧ୍ୟମ ପ୍ରଶ୍ନ ଆପଣଙ୍କୁ କରୁଛି, କାଠଗଡ଼ାରେ ଆପଣମାନଙ୍କୁ ଛିଡ଼ା କରୁଛି, ମାନେ ଆପଣ ତୁରନ୍ତ ବୈଠକ ଡାକିବା କଥା। ଆପଣମାନେ ଦାବି କେମିତି ଉପସ୍ଥାପନ କରିପାରୁନାହାନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଦାବି ଆପଣ ଦେଖନ୍ତୁ, ଏତେ ବଡ ଘଟଣା ଘଟିଗଲା, ଜଗନ୍ନାଥ ସଂସ୍କୃତିର ଏତେ ବଡ ବଡ ଅପପ୍ରଚାର କରାଗଲା, ଜଗନ୍ନାଥ ମନ୍ଦିରର ଗୋଟିଏ ଅବିକଳ ନକଲ ଏବଂ ଜଗନ୍ନାଥଙ୍କ ଭଳି ଦେଖାଯାଉଥିବା ବିଗ୍ରହ, ପଥର ବିଗ୍ରହ ଭଳି ପ୍ରାୟ 19-20 ଦେଖାଯାଉଥିବା ଭଳି ଗୋଟେ ବିଗ୍ରହ ସ୍ଥାପିତ ହେଲା।
ମତେ ବଡ ଆଶ୍ଚର୍ଯ୍ୟ ଲାଗୁଛି।
ତାଙ୍କର ଉଦ୍ଦେଶ୍ୟ ଭିନ୍ନ ଭଲ ନୁହଁ ମମତା ବାନାର୍ଜୀ ମ୍ୟାଡାମଙ୍କର। ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିକିନା ନିର୍ମାଣ କରିକିନା।
ଦୁର୍ଗାଦାସ ମହାପାତ୍ର, ଆପଣ ଜାଣିପାରିଲେ ଯେ ମମତା ବାନାର୍ଜୀଙ୍କର ଉଦ୍ଦେଶ୍ୟ ଭଲ ନୁହେଁ, ତାମାନେ ଏକ ଷଡ଼ଯନ୍ତ୍ର କରିବାର ପ୍ରୟାସ ଯଦି କରାଯାଉଛି, ଆପଣଙ୍କ ଭାଇ ରାମକୃଷ୍ଣ ଦାସ ମହାପାତ୍ର କେମିତି ଜାଣିପାରିଲେନି?
ସେ ଦେଖନ୍ତୁ, ସମସ୍ତଙ୍କର ହୁଏତ ମୁଁ ଶୀଘ୍ର ଜାଣିପାରିଲି।
ଆପଣ କହୁଛନ୍ତି ମୁଁ ଶିଷ୍ୟ।
ହୁଏତ ସିଏ ଜାଣିପାରି
ଗୁରୁ କଣ, ଗୁରୁର ଆଚରଣ କଣ, ଗୁରୁ କଣ କରିବାକୁ ଚାହୁଁଛି ଶିଷ୍ୟ ଜାଣିପାରୁନି ନା ଶିଷ୍ୟ ଏକଦମ ସମର୍ପିତ?
ସେଇଟା ତ ଶୁଣନ୍ତୁ, ସେଇଟା ଡିଫର କରୁଛି ମଣିଷ ମଣିଷ ଭିତରେ। ଆପଣ ଯୋଉଟା ଶୀଘ୍ର ହୁଏତ ଗ୍ରାସ୍ପ କରିପାରିବେ, ମୁଁ ହୁଏତ 2 ଘଣ୍ଟା ବଦଳରେ 5 ଦିନ ମତେ ଲାଗିପାରେ। ସେଇଟା ତାଙ୍କ ମଣିଷ ମଣିଷ ଭିତରେ ଫରକ ଅଛି। କିନ୍ତୁ ଯାହା ବି ହେଇଛି ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସେ ଜଣେ ଦୈତାପତି ନିଯୋଗ ଭଳିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଯୋଗର ପଦବୀରେ ଥାଇ ତାଙ୍କୁ ଟିକେ କନସିୟସ ହବାର ଥିଲା, ଟିକେ ଉପଯୁକ୍ତ ବିଚାର କରିବାର ଥିଲା।
He should resign. ସେ ରିଜାଇନ୍ କରିବା ଦରକାର, ଏ ଦାବି ଆପଣ କରିବେ, କାରଣ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇକରି କୌଣସି ଭାବନା, ଭାବାବେଗ ଓ ଆବେଗକୁ ନେଇକି ଭକ୍ତର ଖେଳ ଖେଳା ଯାଇପାରିବ ନାହିଁ। He should resign, ଆପଣ ଡିମାଣ୍ଡ ଏହା କରିବେ ଯଦି ସେ ଭୁଲ କରିଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆଲୋଚନା ତ ବୈଠକରେ ଏ ବିଷୟରେ ଯେତେବେଳେ ଆଗାମୀ ଦିନରେ ଯେତେବେଳେ ବୈଠକ ଆହୁତ ହବ, ଖୁବ ଶୀଘ୍ର ଯେତେବେଳେ ଆହୁତ ହବାକୁ ଯିବ, ସେତେବେଳେ ନିଶ୍ଚିତ ଭାବରେ ଏ ବିଷୟରେ ଆଲୋଚନା କରାଯିବ।
ଆପଣ ମାନେ ଡିମାଣ୍ଡ କରିବେ କି ସେ ଭୁଲ କରିଛନ୍ତି, ବ୍ଲଣ୍ଡର କରିଛନ୍ତି? ଜଗନ୍ନାଥ ମହାପ୍ରଭୁଙ୍କ ନାଁକୁ ନେଇକରି ବର୍ତ୍ତମାନ ସମସ୍ତେ ପ୍ରଶ୍ନ ଉଠାଉଛନ୍ତି ଯେ ଏଭଳି ଜଗନ୍ନାଥ ମହାପ୍ରଭୁଙ୍କ ନାଁକୁ ନେଇକରି ଆମେ କେମିତି ଖେଳ ଖେଳିଦେବା?
ନାଇଁ, ଜଗନ୍ନାଥଙ୍କ ନାଁକୁ ନେଇକିନା କାହାକୁ ଅନୁମତି ନାହିଁ। ଜଗନ୍ନାଥଙ୍କ ନାଁକୁ ନେଇକିନା କିଏ ବ୍ୟବସାୟୀକରଣ କରିବ?
ବିନା ଅନୁମତିରେ ତ ସେ ଏମିତି କଲେ, ଆପଣଙ୍କର ଅନୁମତି ସେ ଲୋଡ଼ିଲେ ନାହିଁ।
ନାଇଁ, ଯଦି ଶୁଣନ୍ତୁ, ଯଦି ଜଗନ୍ନାଥଙ୍କ ମନ୍ଦିରରୁ ସେ ଜଗନ୍ନାଥଙ୍କର ଗଚ୍ଛିତ ଦାରୁକୁ ନେଇଥିବେ, ସେ ନିଶ୍ଚିତ ଭାବରେ ସେ ଦୋଷୀ ସାବ୍ୟସ୍ତ ହେବେ ଏବଂ ଯାହା ଦଣ୍ଡ ଦିଆଯିବା କଥା ସେ ଗ୍ରହଣ କରିବେ, ଯଦି ସେ ଜଗନ୍ନାଥଙ୍କ ଦାରୁ ଗଚ୍ଛିତ ଦାରୁରୁ ନେଇଥିବେ। ନାହିଁ ଯଦି ସେ ତାଙ୍କ ଲିମ୍ବ କାଠ କୋଉଠି ହଜାର ହଜାର ଲିମ୍ବ କାଠରେ ଲୋକ ମନ୍ଦିର ଦେଉଳ କଣ ତା ନା ବିଗ୍ରହ ତିଆରି କରୁଛନ୍ତି, ତା ଦେହରେ ଯଦି ଖଣ୍ଡେ ମିଶେଇଥିବେ।
ଥରେ ନୁହେଁ ଦୁର୍ଗା ଦାସ ମହାପାତ୍ର, ଥରେ ନୁହେଁ, ଏମିତି ବାରମ୍ବାର ହଉଛି।
ନାଇଁ, ଏଇ ତ ହଉଛି ଆମ ହିନ୍ଦୁ ସଂସ୍କୃତି, ଆମ ଭାରତୀୟ ସଂସ୍କୃତି, ଆମ ଜଗନ୍ନାଥ ସଂସ୍କୃତି ଆଜି ଧୀରେ ଧୀରେ ଅପଭ୍ରଂଶ ହବାକୁ ଲାଗିଲାଣି। ତେଣୁ ଜଗନ୍ନାଥଙ୍କର ପ୍ରଚାର ହଉ, but not at the stake of ଶାସ୍ତ୍ର। ଶାସ୍ତ୍ର ବିରୋଧୀ କାର୍ଯ୍ୟ କରିବା ପାଇଁ କାହାକୁ ଗ୍ରହଣ କାହାକୁ ଅନୁମତି ଦିଆଯିବା ଉଚିତ ନୁହଁ।
ଆପଣ ତୁରନ୍ତ ଏ ବାବଦରେ ଆଜି ତୁରନ୍ତ ଅପରାହ୍ନ ଭିତରେ 4ଟା ଭିତରେ ଏଇ ଖବର ଶ୍ରୀମନ୍ଦିର ପ୍ରଶାସନ ପାଖକୁ ନେବେ।
ମନ୍ଦିର ପ୍ରଶାସନ ନିଶ୍ଚିତ ଭାବରେ ଅବଗତ ଅଛନ୍ତି, ଯେତେ ଗଣମାଧ୍ୟମରେ ପ୍ରଚାର ପ୍ରସାର ହଉଛି, ପ୍ରିଣ୍ଟ ହଉ, ଇଲେକ୍ଟ୍ରୋନିକ ମିଡିଆ ହଉ, ତେଣୁ ଇଏ ନିଶ୍ଚିତ ଭାବରେ ମନ୍ଦିର ପ୍ରଶାସନ ପାଖକୁ ନିଶ୍ଚିତ ଭାବରେ ଖବର ଯାଇଛି।
ତୁରନ୍ତ ଆପଣଙ୍କର ଦାୟିତ୍ୱ, ଆପଣମାନଙ୍କର ମଧ୍ୟ ଦାୟିତ୍ୱ। ଛାଡ଼ି ଦିଅନ୍ତୁ ଶ୍ରୀମନ୍ଦିର ପ୍ରଶାସନ, ଆପଣମାନେ ପ୍ରଥମ ସେବକ, ଆପଣମାନେ ଜଗନ୍ନାଥଙ୍କର, ଆପଣ ସବୁବେଳେ ଜଗନ୍ନାଥଙ୍କୁ ବଡ଼ ଭାଇ ବୋଲି କହନ୍ତି କି ନାହିଁ?
ମନ୍ଦିର ନିଶ୍ଚିତ ଜଗନ୍ନାଥ ଆମ ଶୁଣନ୍ତୁ, ଆମ ପରିଚୟ ହଉଛନ୍ତି ଜଗନ୍ନାଥ।
ତାଙ୍କ ଯୋଗୁଁ ଆଜି ଆପଣଙ୍କର ପ୍ରତିଷ୍ଠା, ପରିଚୟ, ଲୋକପ୍ରିୟତା ସବୁ କିଛି।
ଆମ ପରିଚୟ ହଉଛନ୍ତି ଜଗନ୍ନାଥ। ଜଗନ୍ନାଥଙ୍କ ବିନା ଆମର ପରିଚୟ ନାହିଁ। ଆମେ ଯେତେ ଯାହା କଲେ ମଧ୍ୟ ଆମର ପରିଚୟ ହଉଛି ଜଗନ୍ନାଥ। ଜଗନ୍ନାଥଙ୍କୁ ଛାଡ଼ିଦେଲେ ଆମର କୌଣସି ଗତି ନାହିଁ କି ମୁକ୍ତି ନାହିଁ କି ଆମର ପରିଚୟ ହିଁ ନାହିଁ।
ଆପଣଙ୍କର ଲୋକପ୍ରିୟତା, ପ୍ରତିଷ୍ଠା, ପରିଚୟ ସବୁ କିଛି, କିନ୍ତୁ ଆଜି ସମସ୍ତେ ଜଗନ୍ନାଥଙ୍କ ନାଁକୁ ନେଇକରି ଏମିତି କରୁଛନ୍ତି।
ନାଇଁ, ଏଇଟା ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ। ତାଙ୍କୁ ଟିକେ ଏତେ ବଡ ପଦବୀରେ ଥାଇକିନା ତାଙ୍କୁ ଟିକେ ଏ ବିଷୟରେ ଟିକେ ଗଭୀର ଭାବରେ ଅନୁଧ୍ୟାନ କରି ଏ ବିଷୟରେ ପଦକ୍ଷେପ ନେବାର ଥିଲା।
ଆପଣ ଟେଲିଫୋନରେ କଥା ହେଲେଣି କି ନାହିଁ ଯେ କାହିଁ ଏମିତି ଆପଣ କଲେ?
ନାଇଁ, ମୁଁ କଥାବାର୍ତ୍ତା ହେଇନି, ସେ ତ ନଥିଲେ। ଆମେ କଥାବାର୍ତ୍ତା ହେଇନି, ମୁଁ ଆଉ ଜାଣିନି, ସେ ବିଷୟରେ ଖବର ରଖିନି।
କାଲିଠୁ ଆସିଲେଣି ସେ?
ସେ କେବେ ଆସିଲେ, କେବେ ଯାଇଛନ୍ତି, ମୁଁ ବି ନଥିଲି, ଓଡିଶାରେ ନଥିଲି, ବାହାରକୁ ଚାଲି ଯାଇଥିଲି ଟିକେ।
ଆଜି ତାଙ୍କ ସହିତ ଆପଣ ବ୍ୟକ୍ତିଗତ ଭାବରେ ଦୈତାପତି ନିଯୋଗ ଆଲୋଚନା କରିବା ଜରୁରୀ।
ନିଶ୍ଚିତ ଭାବରେ ଆମେ ଆଗାମୀ ଦିନ ମାନଙ୍କରେ ଯେତେ ଶୀଘ୍ର ହବ ଆମେ ନିଶ୍ଚିତ ଏ ବିଷୟରେ ଆଲୋଚନା କରିବୁ। କୋଉଠି କଣ ଅସୁବିଧା ରହିଗଲା।
ଆପଣମାନେ ନିଜ ଆଡୁ ଦୈତାପତି ନିଯୋଗ ବା ଦୈତାପତି ଆପଣମାନେ ଯେଉଁମାନେ ସେବାୟତ, ବରିଷ୍ଠ ସେବାୟତ ରହିଛନ୍ତି, ଏ ପ୍ରସଙ୍ଗ ସରକାରଙ୍କ ଦୃଷ୍ଟିକୁ ଆଣିବେ?
ନିଶ୍ଚିତ ଭାବରେ ସରକାରଙ୍କ ଦୃଷ୍ଟିକୁ ଅଲରେଡି ଆସିଗଲାଣି। ସରକାରଙ୍କ ଦୃଷ୍ଟିକୁ ଆସିଗଲାଣି। ଛତିଶା ନିଯୋଗର ପ୍ରତିକ୍ରିୟା ହଉଛି, ଗଣମାଧ୍ୟମରେ ସାଧାରଣ ଲୋକମାନେ ପ୍ରତିକ୍ରିୟା କରୁଛନ୍ତି, ତେଣୁ ସରକାରଙ୍କ ନଜରକୁ ଅଲରେଡି ଆସିଗଲାଣି। ତେଣୁ ଆଉ ଯାହା ଆବଶ୍ୟକ ପଦକ୍ଷେପ ନେବା କଥା, ଯେପରି ଭବିଷ୍ୟତରେ ଏଇଭଳି ଜଗନ୍ନାଥ ଧାମ କରି ଜଗନ୍ନାଥଙ୍କ ମନ୍ଦିରର ଅବିକଳ ଆପଣ ଦେଖିବେ, ମତେ ଲାଗୁଛି ତ ଯେମିତିକି ଗୋଟେ ରେପ୍ଲିକା ଅଫ ଜଗନ୍ନାଥ ଟେମ୍ପଲ, ଏଇଭଳି ଗୋଟେ ଉଦ୍ଦେଶ୍ୟ ଟିକେ ଧର୍ମ ପ୍ରଚାର, ଜଗନ୍ନାଥ ସଂସ୍କୃତି ପ୍ରଚାର
ନାଇଁ, ଅବିକଳ ଜଗନ୍ନାଥ ମନ୍ଦିର ହେବାରେ ଆମର ବି କୌଣସି ଆପତ୍ତି ନାହିଁ। ଆପଣ ଜଗନ୍ନାଥ ମନ୍ଦିରକୁ ନେଇକରି ମନ୍ଦିର କରିପାରିବେ କୋଉଠି, କିନ୍ତୁ ଗଚ୍ଛିତ ଦାରୁ ନେଇକରି ଆପଣ ଅନ୍ୟ କୋଉଠି ପହଞ୍ଚିବେନି।
କରିପାରିବେ, କିଛି ଅସୁବିଧା ନାହିଁ।
ଏବଂ
ଗଚ୍ଛିତ ଦାରୁ ଯଦି ଶୁଣନ୍ତୁ, ଯଦି ଗଚ୍ଛିତ ଦାରୁ ସେ ନେଇକି ଯାଇଥିବେ, ପ୍ରମାଣିତ ହବ ଗଚ୍ଛିତ ଦାରୁ ନେଇଛନ୍ତି, ଏକ ତ କେବେ ପ୍ରଶ୍ନ ଉଠୁନି। ଆମେ କେବେ ଅନୁମତି ଦେଇନଥିବୁ।
ମୁଁ ଟିକେ ଆପଣଙ୍କୁ ସହଯୋଗ ଚାହୁଁଛି। ଦୁର୍ଗାଦାସ ମହାପାତ୍ର, ଜାନକୀଶ ବଡ଼ପଣ୍ଡା କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି ଆପଣଙ୍କୁ, ଟିକେ ଅନୁମତି ଦିଅନ୍ତୁ ଏବଂ ଟିକେ ସହଯୋଗ କରନ୍ତୁ।
ଠିକ ଅଛି।
ଆମେ ଟିକେ ବିତର୍କକୁ ଆଗକୁ ବଢ଼ାଇବାକୁ ଚାହୁଁଛୁ।
No problem, okay.
ଜାନକୀଶ ବଡ଼ପଣ୍ଡା।
Welcome sir, welcome.
ଦେଖନ୍ତୁ, ଦୁର୍ଗାଦାସ ମହାପାତ୍ରଙ୍କୁ ମୁଁ ସସମ୍ମାନ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେ ଆପଣଙ୍କର ଯୋଉ କଥା କହିଲେ ଏକଦମ ସତ୍ୟ କହିଛନ୍ତି ଯେ ଆପଣଙ୍କର ଦାରୁ ଯାହା ସଂଗ୍ରହ କରାଯାଏ, ମୂର୍ତ୍ତି ମାନଙ୍କୁ ତିଆରି ସରିଲା ପରେ ବଳକାକୁ ସଞ୍ଚୟ କରି ରଖାଯାଏ, ପୁଣି ଆଗାମୀ ନବକଳେବର ମଧ୍ୟରେ ଯଦି ଶ୍ରୀଅଙ୍ଗରେ କୌଣସି ପ୍ରକାରର ଆବଶ୍ୟକତା ପଡେ ତାହା ବ୍ୟବହାର ହବ। ତେବେ ମୋର ଗୋଟିଏ ପ୍ରଶ୍ନ ଆପଣଙ୍କୁ ରହିବ, କଣ ପାଇଁ ଦୈତାପତି ମାନେ କିଛି କିଛି କାଠ ଘରକୁ ନିଅନ୍ତି, 100 ଯଦି ପରିବାରର ଲୋକମାନେ କାହିଁକି ନିଅନ୍ତି, ଏବଂ ସେଇଟା ସେମାନଙ୍କୁ ପ୍ରଚୋଦିତ କରୁନି କି ତାଙ୍କୁ ସେଇଭଳି ଭାବରେ ଯୋଉ ବାର୍ତ୍ତା ଆଜି ଆମେ ଆଲୋଚନା କରୁଛେ, ହୁଏତ କୌଣସି ଦୈତାପତିଙ୍କୁ ବ୍ୟବହାର କରିକିରି ସେଇ କାଠରୁ ଖଣ୍ଡିଏ ନେଇକିରି ଗୋଟେ ମୂର୍ତ୍ତି କରିବା ପାଇଁ ତାଙ୍କୁ ଅର୍ଥ ଦିଆଯିବ ଏବଂ ତାଙ୍କୁ ସେଇ ସୁଯୋଗ ଦିଆଯାଉଛି।
ଦେଖନ୍ତୁ ଆଜ୍ଞା,
କଥା ଦ୍ୱିତୀୟ ପ୍ରଶ୍ନଟି ରହିବ ଆପଣଙ୍କୁ, ଆପଣମାନେ ଘଟଣା ଗୁଡ଼ିକ ଘଟୁଛି, ଏଇ ଯୋଉ ଘଟଣା ଘଟୁଛି, ସେ ତ ଆପଣଙ୍କର ତ ଯେମିତି ଭବାନୀ ବାବୁ ବିଭିନ୍ନ ପ୍ରଶ୍ନ ପଚାରୁଛନ୍ତି ତାର ଉତ୍ତର ଆପଣ ଅନେକ କଥା କହିଛନ୍ତି, ସେଥିପାଇଁ ଆପଣଙ୍କୁ ସ୍ପଷ୍ଟୋକ୍ତି ପାଇଁ ଧନ୍ୟବାଦ।
କୁହନ୍ତୁ।
କିନ୍ତୁ ଏଇ ଯୋଉ ଘଟଣା ଗୁଡ଼ିକ ଘଟୁଛି ସେଥିରୁ ଦୁଇଟି ବାର୍ତ୍ତା ମୁଁ ପାଇଛି। ପ୍ରଥମ ବାର୍ତ୍ତା ହଉଛି ଶ୍ରୀମନ୍ଦିରର ସେବାୟତ ମାନେ ମିଛ କହୁଛନ୍ତି, ବିଭିନ୍ନ ଲୋକଙ୍କୁ ପ୍ରତାରଣା କରୁଛନ୍ତି ଏବଂ ଏଇ ପ୍ରତାରଣାର ଗୋଟେ ଶେଷ ହବାର ଆବଶ୍ୟକତା ଅଛି। ଯୋଉ ଶ୍ରୀଅଙ୍ଗକୁ ରକ୍ଷା କରିବା ପାଇଁ ଦୈତାପତି ମାନେ ଏତେ କଷ୍ଟ ସ୍ୱୀକାର କରିକିରି ଚିଲିକା ଭିତରେ ନେଇକିରି ଲୁଣ ଶଗଡ଼ରେ ନେଇକି ଯାଇଥିଲେ, ସେମାନେ କଣ ଏଇ ଅବସ୍ଥାକୁ ଆସିଯିବେ?
ମୁଁ ଛୋଟ କମର୍ସିଆଲ ବ୍ରେକ୍ ନେଇଯାଉଛି। ଜାନକୀଶ ବଡ଼ପଣ୍ଡା।